7 ଦଫା ଦାବି ପୂରଣ ନିମନ୍ତେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ପିଏମ୍କେ ଛକ ଭୁବନେଶ୍ୱରରେ ଗଣଧାରଣା ଏବଂ ବିକ୍ଷୋଭ। ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ ଏବଂ ଆଶାକର୍ମୀମାନଙ୍କୁ ସ୍ଥାୟୀ କର୍ମଚାରୀ ରୂପେ ଘୋଷଣା କରାଯାଉ। ମାସିକ ସର୍ବନିମ୍ନ 18,000 ଟଙ୍କା ବେତନ, ସାମାଜିକ ସୁରକ୍ଷା ଅନ୍ତର୍ଗତ ଗ୍ରାଚୁଇଟି, ଇପିଏଫ୍ଓ ଏବଂ ଇଏସ୍ଆଇସି ଲାଗୁ କରାଯାଉ। ଅବସର ସମୟରେ 5 ଲକ୍ଷ ଟଙ୍କା ସହାୟତା ରାଶି ଏବଂ ମାସିକ 5,000 ଟଙ୍କା ପେନ୍ସନ୍। ଯୋଗ୍ୟ ଆଶାକର୍ମୀଙ୍କୁ ଏଏନ୍ଏମ୍ ପଦବୀକୁ ପଦୋନ୍ନତି। ଆକସ୍ମିକ ମୃତ୍ୟୁରେ 10 ଲକ୍ଷ ଟଙ୍କା ସହାୟତା ରାଶି ସହ ପରିବାରରୁ ଜଣକୁ ନିଯୁକ୍ତି। କୋଭିଡ-19ରେ ମୃତ୍ୟୁବରଣ କରିଥିବା ଆଶାକର୍ମୀଙ୍କୁ 50 ଲକ୍ଷ ସହାୟତା ରାଶି ପ୍ରଦାନ। ଖୋର୍ଦ୍ଧାରୁ ରାମଚନ୍ଦ୍ର ଜୁଝର ସିଂଙ୍କ report, The Republic Odisha 24 News.
ଆପଣଙ୍କର କ'ଣ ଦାବି ଅଛି ଆଉ କ'ଣ ସରକାରଙ୍କ ନିକଟରେ ଆପଣ କ'ଣ ଉପସ୍ଥାପନ କରିବେ? ପ୍ରମୁଖ ଦାବି ଗୁଡ଼ିକ କ'ଣ ଅଛି?
ସାର୍, ଆମେ ତ ଏମିତି ସାତଟା ଦାବି ନେଇକି ଆମେ ଧାରଣାରେ ବସିଛୁ। ଆଜିକୁ 12 ଦିନ ହେଇଯାଇଛି। ଆମର ସବୁ ଦିଦିମାନେ ଆମେ ବସିଛୁ, କିନ୍ତୁ ସରକାର ଏବେ ଯାଏ କୌଣସି ଦାବି ପୂରଣ କରିବା ପାଇଁ ନାରାଜ ବା ଆମ ଆଡ଼େ ଟିକେ ଅନଉ ବି ନାହାନ୍ତି। ଯେହେତୁ ଆମେ ଯଦି ଏଇଠି ଧାରଣାରେ ବସିବୁ, ଗାଁ ଗହଳିରେ କେତେ ଅସୁବିଧା ହେବ, କେତେ ଲୋକ ପ୍ରୋବ୍ଲେମରେ ପଡ଼ିବେ, ସେ ସବୁ ସରକାର ଦେଖୁନାହାନ୍ତି। ତା ମାନେ ସରକାରଙ୍କର ବହୁତ ସ୍ୱାର୍ଥ ଅଛି। ଆମର ଯେଉଁ ଦାବି ଅଛି, ଯେମିତି ଭାବରେ ଆମେ କଟୁଛୁ, ସେ କଟିବା ବାବଦରେ ଆମକୁ ମାସିକ 18,000 ଦରମା ଦିଅନ୍ତୁ। ଆହୁରି ଆମକୁ ଯଦି ସରକାରୀ ମାନ୍ୟତା ନ ଦିଅନ୍ତୁ ବି ଚଳିବ, କିନ୍ତୁ ଆମେ ଯେଉଁ କଟୁଛୁ, ଯେଉଁ ପରିଶ୍ରମଟା କରୁଛୁ, ପରିଶ୍ରମ ଫଳଟା ଦିଅନ୍ତୁ ମାସକୁ 18,000 ଟଙ୍କା। ଆହୁରି ଆମେ ଯେଉଁ ଚାକିରିର ଅବସର ପରେ ଯେଉଁ ଆମେ ବଞ୍ଚିବୁ କେମିତି ସାର୍? ଆମେ ଯେଉଁ ସାରା ଜୀବନ ଯେଉଁ ଲୋକଙ୍କର ସେବାରେ, ତ ଆମେ ଯେବେ ଆମର ହାତ ଗୋଡ଼ ଅଚଳ ହେବ, ସେତେବେଳେ ଆମକୁ ଦେଖିବ କିଏ? ସେଇ ସମୟରେ ଆମକୁ କିଛି ପେନସନ୍ ବାବଦରେ 5,000 ମାସକୁ ବେତନ ଦିଅନ୍ତୁ।